ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ। ଦେଖନ୍ତୁ, OTET ପରୀକ୍ଷାରେ ତ୍ରୁଟି ଥିବା ଅଭିଯୋଗ, ଯାହାକି ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ବୋର୍ଡ଼ ଅଫିସ୍ ପାଖରେ, ବୋର୍ଡ଼ ଅଫିସ୍ ଆଗରେ ବିକ୍ଷୋଭ କରୁଛନ୍ତି ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହୋଇକି। ଆଉ ଏଇଟା ଦେଖନ୍ତୁ, କଟକ ବୋର୍ଡ଼ ଅଫିସ୍ ଆଗରେ ଶିକ୍ଷକଙ୍କ ବିକ୍ଷୋଭ କରାଯାଉଛି। OTET ପରୀକ୍ଷାରେ ତ୍ରୁଟି ଥିବା ଅଭିଯୋଗ କରି ବୋର୍ଡ଼ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଗତ ଅଗଷ୍ଟ 29 ତାରିଖରେ ବୋର୍ଡ଼ ପକ୍ଷରୁ ସ୍ପେଶାଲ OTET ପରୀକ୍ଷା କରାଯାଇଥିଲା। ଏହାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ପରୀକ୍ଷା ଫଳ ଯେଉଁ ପ୍ରକାଶ ପାଇଲା, ଏ ମଧ୍ୟରେ କ'ଣ ହେଇଛି ନା, ଯେଉଁଥିରେ ଅଧାରୁ ଅଧିକ ଶିକ୍ଷକ ପାସ୍ କରିପାରି ନାହାନ୍ତି। ସ୍ପେଶାଲ OTET ପରୀକ୍ଷା ଦେଇଥିବା 31,492 ଜଣଙ୍କ ମଧ୍ୟରୁ ପାସ୍ କରିଛନ୍ତି 16,171 ଶିକ୍ଷକ। ଏ ପରୀକ୍ଷା ପାଇଁ 32,448 ଜଣ ଶିକ୍ଷକ ଫର୍ମ ପୂରଣ କରିଥିଲେ, ହେଲେ ପାସ୍ କରିଛନ୍ତି 16,171 ଜଣ ଶିକ୍ଷକ। ପ୍ରଥମ ପେପରରେ 11,955 ଜଣ ଶିକ୍ଷକ ଓ ପେପର 2ରେ 4216 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର 89.84 ରହିଛି। ଏତିକି ପ୍ରତିଶତ ଏମାନେ ପାସ୍ କରିଛନ୍ତି। ଆଉ OTET ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ଲାଗି ଗତ ଅଗଷ୍ଟ 29ରେ ବୋର୍ଡ଼ ପକ୍ଷରୁ ସ୍ପେଶାଲ OTET ପରୀକ୍ଷା କରାଯାଇଥିଲା। ପ୍ରତିବାଦ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି, ଯଦି ବୋର୍ଡ଼ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରିବ ତାହେଲେ ଆତ୍ମାହୁତି ଦେବେ ବୋଲି ସେମାନେ କହୁଛନ୍ତି। ତ ଏ ଥିଲା ବର୍ତ୍ତମାନର ତାଜା ଅପଡେଟ୍, ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଲୁ। ଯଦି କିଛି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ନିଶ୍ଚୟ ଅବଗତ କରାଇବୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।